ଜୟ ଜଗନ୍ନାଥ। ଜଣେ ଗଉଡ଼ ପାଖରେ ବହୁତ ସାରା ଗାଈ ଥିଲେ। ସେଥିରୁ ଗୋଟେ ଗାଈ ଗର୍ଭବତୀ ଥିଲା। ଗଉଡ଼ ସବୁଦିନ ଗାଈମାନଙ୍କୁ ଚରେଇବାକୁ ଜଙ୍ଗଲକୁ ନେଇକି ଯାଏ। ପୁଣି ସନ୍ଧ୍ୟାବେଳକୁ ଗୋଧୂଳି ସମୟରେ ତାଙ୍କୁ ନେଇ ଆସେ, ଗୁହାଳରେ ସେଫଲି ବାନ୍ଧିଦିଏ ଓ ସେ ତାର ଶୋଇବା ପାଇଁ ଯାଏ। ଏମିତି କିଛି ଦିନ ଗଲା ପରେ ଗର୍ଭବତୀ ଗାଈଟି ଗୋଟେ ଛୁଆଟେ ଜନ୍ମ କଲା। ବହୁତ ସୁନ୍ଦର ବାଛୁରୀ ଛୁଆଟେ। ତା ମୁଣ୍ଡରେ ଯେହେତୁ ଚାନ୍ଦ ପରିକା ଗୋଟେ ଧଳା ଚିହ୍ନ ଥିଲା, ତାକୁ ନାଁ ଦେଲା ସିଏ ଚାନ୍ଦ ବାଛୁରୀ। ଏମିତି କିଛି ଦିନ ଗଲା। ସବୁଦିନ ଗଉଡ଼ କ'ଣ କରେ, ସକାଳୁ ଉଠେ, ତା କାମ ନିତ୍ୟକର୍ମ ସାରିକି ଗାଈମାନଙ୍କୁ ତ ଚରେଇବାକୁ ନିଏ ଜଙ୍ଗଲକୁ, ତା ସହିତ ଏଇ ଚାନ୍ଦକୁ ମଧ୍ୟ ନେଇକି ଯାଏ। ଚାନ୍ଦ ଧୀରେ ଧୀରେ ବଡ଼ ହେଇଛି, ବହୁତ ଗୁଲଗୁଲିଆ ଦେଖାଯାଉଛି। ଯେତେବେଳେ ଜଙ୍ଗଲକୁ ନିଏ, ଏଇ ଯେଉଁ ଗଉଡ଼ କ'ଣ କରେ, ଛାଡ଼ିଦିଏ ଗାଈମାନଙ୍କୁ ଚରିବା ପାଇଁ, ଚାନ୍ଦକୁ ନିଜ ପାଖରେ ବାନ୍ଧିକି ରଖିଥାଏ। କାରଣ ଛୋଟ ବାଛୁରୀଟିଏ କୁଆଡ଼େ ପଳେଇବ, କାଳେ ଜନ୍ତୁ କିଏ ତାକୁ ଆଟାକ୍ କରିବେ, ତ ସେଥିପାଇଁ ସେ ତାକୁ ନିଜ ପାଖରେ ରଖିଥାଏ। ବାକି ଗାଈମାନେ ପାଖ ଆଖରେ ଚରୁଥାନ୍ତି। ଏଇ ଭିତରେ ଚାନ୍ଦକୁ ବହୁତ ଭଲ ଲାଗିଛି ଜଙ୍ଗଲର ମାହୋଲ। ସବୁବେଳେ ଭାବେ, ଏଇ ଯେଉଁ ଆମର ମାଲିକ ସବୁଦିନ ସନ୍ଧ୍ୟାବେଳେ ନେଇଯାଉଛି, ନେଇକି ଗୋଟେ ଅନ୍ଧାର ଘର ଭିତରେ ଭର୍ତ୍ତି କରିଦେଉଛି। ଚାନ୍ଦକୁ ଭାରି ଇଚ୍ଛା ଦିନ ରାତି ସବୁବେଳେ କେବଳ ସେ ଜଙ୍ଗଲରେ ବୁଲନ୍ତା କି। ତାକୁ ବି ଯେଉଁ ବାନ୍ଧିକି ରଖୁଛି, ଗଉଡ଼କୁ ସେଇଟା ଭଲ ଲାଗୁନି। ତ ଦିନେ କ'ଣ ହେଇଛି, ଗଉଡ଼ ତାର ଗାଈମାନଙ୍କୁ ଧରିକି ଆସିଲା, ଗୁହାଳରେ ଗୋଟି ଗୋଟି କରି ସମସ୍ତଙ୍କୁ ବାନ୍ଧିଲା। ଚାନ୍ଦକୁ ମଧ୍ୟ ତା ମା ପାଖରେ ବାନ୍ଧି ଦେଇକି ସିଏ ତାର ଗଲା ଶୋଇବା ପାଇଁ। ଚାନ୍ଦ କ'ଣ କରିଛି, ବହୁତ ଚେଷ୍ଟା, ଏତେ ଦିନ ଧରି ଚେଷ୍ଟା କରୁଥିଲା କେମିତି ସେ ପଘା ଛିଡ଼େଇକିରି ଜଙ୍ଗଲକୁ ଟିକେ ଯାଆନ୍ତା ବୁଲିବା ପାଇଁ। ତ ଠିକ୍ ସେଦିନ କ'ଣ ହେଇଛି, କୌଣସି କାରଣରୁ ତା ପଘା ଟିକେ ଲୁଜ୍ ଥିଲା, ତ ସିଏ ପଘାଟା ଛିଡ଼େଇବାରେ ସକ୍ଷମ ହେଇଛି। ଯେତେବେଳେ ପଘା ଛିଡ଼େଇ ଦେଇଛି, ସେ ଗୁହାଳ ଭିତରୁ କୌଶଳରେ ବାହାରିକି ଜଙ୍ଗଲକୁ ଯାଇଛି। ରାତିର ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି, ସୁଲୁସୁଲିଆ ପବନ ବହୁଛି, ଇଆଡ଼େ ଚନ୍ଦ୍ର ଆଲୋକରେ ପୁରା ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଉଛି। ତ ଚାନ୍ଦକୁ ବହୁତ ଖୁସି ଲାଗିଛି। ଭାବିଛି, ଯାହା ହଉ, ଏତେ ଦିନ ପରେ ମୁଁ ଗୋଟେ ମନପସନ୍ଦର କାମଟେ କଲି। କିଛି ଦୂର ଯାଇଛି, ତାକୁ ବିଭିନ୍ନ ପ୍ରକାର ବିଚିତ୍ର ବିଚିତ୍ର ଆୱାଜ ଶୁଣାଗଲା। ତଥାପି ତାକୁ ସବୁ ମଜା ଲାଗୁଥାଏ, କାରଣ ସେ ତ କେବେ ରାତିର ଜଙ୍ଗଲକୁ ଦେଖିନି ନା। ସବୁବେଳେ ସିଏ ଆସେ ତାର ମା ସହିତ, ତାର ଅନ୍ୟ ଗାଈମାନଙ୍କ ସାଙ୍ଗରେ, ଆଉ ସାଙ୍ଗରେ ଗଉଡ଼ ବି ଥାଏ, ଏମାନଙ୍କ ସହିତ ଆସିକି ଯାଉଥିଲା। କିନ୍ତୁ ସେ ରାତିର ଜଙ୍ଗଲକୁ କେବେ ବି ଉପଭୋଗ କରିନଥିଲା। ଧୀରେ ଧୀରେ ଯାଇଛି, କିଛି ବାଟ ଗଲା ପରେ ତାକୁ ହଠାତ୍ କିନା ଭୟ ଲାଗିଛି। ତଥାପି ସେ ଭାବିଛି, ସେ ତ ଜାଣିନି ଜଙ୍ଗଲ କ'ଣ। ଆଉ ଟିକେ ଆଗକୁ ଗଲାବେଳେ ଦେଖିଲା କିଛି ଅଲଗା ପ୍ରକାରର ଜନ୍ତୁ ତା ସାମ୍ନାରେ ଅଛନ୍ତି। ସେ ତ ଆଗରୁ କେବେ ସେମାନଙ୍କୁ ଦେଖିନି। ସେ ହଠାତ୍ ଦେଖିକି ଭୟ କରିଛି। ଯେତେବେଳେ ଦେଖିଲା, ସେମାନେ ଥିଲେ ଗଧିଆ। ସେମାନେ ଆଉ ବେଶୀ ଡେରି ନ କରି ମାନେ ପୁରା ବାଛୁରୀଟିକୁ ଖାଇଗଲେ। ବାଛୁରୀଟିର କିଛି ଖୁସି ସିଏ ଦେଖିବା ପୂର୍ବରୁ, ଜଙ୍ଗଲର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପୂର୍ବରୁ ହିଁ ବିଚରା ବାଛୁରୀଟି ପ୍ରାଣ ହାରିଦେଲା। ସେ ମୃତ୍ୟୁ ସମୟରେ ଭାବୁଥାଏ, କାଶ ମୁଁ ମୋ ଗଉଡ଼ କଥା ଶୁଣି ଦେଇଥାନ୍ତି କି, କାହିଁକି ମୁଁ ରାତିରେ ଆସୁଥିଲି। କିନ୍ତୁ ତାର ଆଉ ସେତେବେଳେ ଅନୁତାପ କରିକି ମଧ୍ୟ ଆଉ କିଛି ବଞ୍ଚି ନଥିଲା, କାରଣ ସେତେବେଳକୁ ତାର ମୃତ୍ୟୁ ସନ୍ନିକଟ, ଆଉ ମରି ବି ଗଲା। ଏଥିରୁ ଆମକୁ କ'ଣ ଶିକ୍ଷା ମିଳେ? ଏଥିରୁ ଆମେ ଏହା ଶିଖୁଛେ କି ଯେମିତି ବାପା ମା' ମାନେ ଦେଖିବେ ପୁଅ ଝିଅମାନଙ୍କୁ ଆକଟ କରନ୍ତି, ଏଇ ସହିତ ମିଶନା, ଏଇଟା ଖାଆନା, ସେପଟେ ଯାଆନା, ଏଇ ଲୋକମାନଙ୍କ ସହିତ ମିଶନା। କିନ୍ତୁ ଆମକୁ ଲାଗେ, ହଁ, କାହିଁକି ଏମାନେ ଆକଟ କରୁଛନ୍ତି, ମୁଁ ପିକନିକ୍ ଯିବି କହିଲେ ଛାଡ଼ୁନାହାନ୍ତି, ମୁଁ କାହା ସହିତ ମିଶିକିରି ପାର୍ଟି କରିବି କହିଲେ ଛାଡ଼ୁନାହାନ୍ତି, ମୁଁ ସନ୍ଧ୍ୟାବେଳେ କୁଆଡ଼େ ଯିବି କହିଲେ ଛାଡ଼ୁନାହାନ୍ତି। ତାଙ୍କୁ ସବୁଥିରେ ଦେଖିବେ ସେଇ ସମୟରେ ତାଙ୍କୁ ଆକଟ କଲେ ତାଙ୍କୁ ଭଲ ଲାଗେ ନା, ଆଉ ସେମାନେ ବାପା ମାଆଙ୍କୁ, ଗୁରୁଜନମାନଙ୍କୁ ଲୁଚିକି ବହୁତ ଜିନିଷ କରିଦିଅନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସବୁ ଭଲ ଦେଖାଯାଉଥିବା ଦୁନିଆରେ ସବୁକିଛି ବାସ୍ତବିକ ସେମାନେ ଭଲ ନଥାନ୍ତି। ବହୁତ ଜଣ ଅଛନ୍ତି ସାଧୁର ମୁଖା ପିନ୍ଧିଥିବା ମାନେ ଖଣ୍ଟମାନେ। ତ ସେଥିପାଇଁ ଯେହେତୁ ଆମେ ଦୁନିଆକୁ ନୂଆ ନୂଆ ଦେଖୁଥାନ୍ତି, ଆଙ୍କୁ ବି ଲାଗେ ଆମେ ତ କିଛି ଜାଣିନୁ, ଆମ ବାପା ମା' ବି କିଛି ଜାଣିନାହାନ୍ତି। କିନ୍ତୁ ଆକ୍ଚୁଆଲି ସେମାନେ ବାପା ମାଆଙ୍କର କଥାକୁ ସମ୍ମାନ ଦେବା ଉଚିତ ଓ ତାଙ୍କ କଥା ଚିନ୍ତା କରିକିରି ସେମାନେ ଯାହା କହୁଛନ୍ତି ସେଇ ରାସ୍ତାରେ ଚାଲିବା ଉଚିତ। କାରଣ ତାଙ୍କଠୁ ଅଧିକା ତାଙ୍କ ବାପା ମା' ମାନେ ଦୁନିଆକୁ ଦେଖିଛନ୍ତି। ଆଉ ସେମାନେ ପଶ୍ଚାତାପ କେତେବେଳେ କରନ୍ତି? ଯେତେବେଳେ ଅଲରେଡ଼ି ଗୋଟେ ଜିନିଷକୁ ସେମାନେ ଫେସ୍ କରୁଥାନ୍ତି। ଅଲରେଡ଼ି ଗୋଟେ ଘଟଣା ଘଟିଗଲା ପରେ ସେମାନେ ବୁଝିପାରନ୍ତି ଯେ ଏଇ ଜିନିଷଟା ବାପା ମା' ମନା କରୁଥିଲେ, କାଶ ମୁଁ ସେତେବେଳେ ତାଙ୍କ କଥା ମାନି ଦେଇଥାନ୍ତି କି। ସେଥିପାଇଁ କେତେ କେତେ ସମୟରେ, କିଛି କିଛି ସମୟରେ ଆମେ ଗୁରୁଜନମାନଙ୍କର କଥାକୁ ସମ୍ମାନ ଦେବା ଉଚିତ। ଖାସ୍ କରିକି ଦେଖିବେ, ଆଜିକାଲି ଦୁନିଆ ଏତେ ଖରାପ ହେଇଗଲାଣି, ଆପଣ କାହାକୁ ବିଶ୍ୱାସ କରିବେ ଜାଣିପାରିବେନି। ସେଥିପାଇଁ ବାପା ମାଆଙ୍କର ବା ଗୁରୁଜନମାନେ ଯାହା କହନ୍ତି ସେହି ରାସ୍ତାରେ ଚାଲିବା ଉଚିତ। ତାଙ୍କ କଥା ମାନିକି କାମ କରିବା ଉଚିତ। ଲେଟ୍ ନାଇଟ୍ ବାହାରକୁ ଯିବେନି, କାରଣ ଆମ କଥାରେ ଅଛି, ସବୁ ଚକଚକ୍ କରୁଥିବା ଜିନିଷ ହୀରା ହେଇନଥାଏ, ବେଳେବେଳେ କାଚ ଖଣ୍ଡ ଥାଏ। ସାଙ୍ଗସାଥି କରିବା ପୂର୍ବରୁ ଭାବିଚିନ୍ତିକି କରିବେ। ବଡ଼ମାନଙ୍କର କଥାକୁ ସମ୍ମାନ ଦେଇକି ତାଙ୍କରି ଆଜ୍ଞା ଅନୁସାରେ କାମ କରିବେ। ଏଠି ଦେଖନ୍ତୁ, ମୋର ପାଲକ ପୁଲାଉ ଏକଦମ ରେଡ଼ି। ବହୁତ ମାନେ ଜଲ୍ଦି ବନିଯାଏ ଆଉ ହେଲ୍ଦି ମଧ୍ୟ। ଆପଣଙ୍କୁ ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।